ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପବିତ୍ର ଇଦରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଏହି ପର୍ବରେ ଯେଉଁ ସ୍ନେହ ଶ୍ରଦ୍ଧା ଆନ୍ତରିକତା ସହିତ ଏ ପର୍ବ ସମସ୍ତେ ପାଳନ କରିଥାନ୍ତି। ଆପଣମାନେ ଜାଣିଥିବେ, ଏଠି ପ୍ରତ୍ୟେକ ପର୍ବ ହିନ୍ଦୁ ମୁସଲମାନ ମାନେ ସବୁ ମିଳିମିଶି ପାଳନ କରିଥାନ୍ତି। ଇଦ ମଧ୍ୟ ସେଇଭଳି ଏକ ପର୍ବ, ଯେଉଁଠି ପର୍ବରେ ସମସ୍ତ ସପରିବାର ସହିତ, ବନ୍ଧୁବାନ୍ଧବ ସହିତ, ସାହି ପଡ଼ିଶା ସହିତ ଏବଂ ଭାଇଚାରା ସହିତ ପାଳନ କରିଥାନ୍ତି। ଯାହା ମୁଁ ସମସ୍ତ ଏ ଅଞ୍ଚଳବାସୀଙ୍କୁ ମୁଁ ହୃଦୟରୁ ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ, ଆଜି ସକାଳୁ ଆମେ ବନ୍ତ ଯାଇଥିଲୁ। ବନ୍ତରେ ଦୁଇ ଦୁଇଟି ମସଜିଦ ପାଖକୁ ଯାଇଥିଲୁ, ସେଠି ଇଦ ପର୍ବ ପାଳନ କରିଥିଲୁ। ଏଠି ମଧ୍ୟ ପାଳନ ଚାଲିଛି ଆଗରପଡ଼ାରେ। ଯାହା ହଉ, ଏଠି ଭାରି ଖୁସି ଲାଗିଲା ଯେ ଏଠି ସମସ୍ତେ ମଧ୍ୟ ଏକତ୍ରିତ ହୋଇ ଯେଉଁ ପାଳନ କରୁଛନ୍ତି ପର୍ବ ଗୁଡ଼ିକୁ, ୟା ଏକ ଭାଇଚାରାର ନମୁନା। ନିଶ୍ଚିତ ମୁଁ ତାଙ୍କର ଉତ୍ସାହ ଦେଖିକି ମୁଁ ନିଜକୁ ଭାବିପାରୁନାହିଁ, କର୍ମୀମାନେ ଏତେ ଉତ୍ସାହ ଅଛନ୍ତି ଏବଂ ଆନ୍ତରିକତା ସହିତ ଗୋଟେ ଭଲ ପାଉଛନ୍ତି। ଏବଂ ଯାହା ହଉ, ମୁଁ ନିଶ୍ଚିତ ତାଙ୍କର ଯେଉଁ ଉତ୍ସାହ, ଆନ୍ତରିକତା, ଭଲ ପାଇବା, ତାକୁ ମଧ୍ୟ ମୁଁ କେମିତି ତା'ର କାର୍ଯ୍ୟରେ କରି ତାଙ୍କୁ ଫେରେଇବି, ସେ ମୋ ମୁଣ୍ଡ ଉପରେ ଗୋଟେ ବୋଝ ରହିଛି। ଏବଂ ତାକୁ ନିଶ୍ଚିତ ଆଗାମୀ ଦିନରେ ଏ ଅଞ୍ଚଳର ଯେଉଁ ସାମୂହିକ ବିକାଶ, ଯେଉଁ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀରେ ଅଛି, ଆପଣ ବନ୍ତ ହେଉ, ଆଗରପଡ଼ା ହେଉ କି ଭଣ୍ଡାରୀପୋଖରୀ ହେଉ କି ମଞ୍ଜୁରୋଡ଼ ହେଉ କି କେନ୍ଦୁଆପଦା ହେଉ, ଯେତେ ସବୁ ଆମର ମୁଖ୍ୟ ମୁଖ୍ୟ ସ୍ଥାନ ଅଛି, ତା ସହିତ ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ଆଗକୁ ନେବା ପାଇଁ ନିଶ୍ଚିତ ପ୍ରୟାସ କରିବି। ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ତାକୁ ଆହୁରି ବିକାଶରେ ଆଗକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହଯୋଗ କରିଥିଲେ ମୋତେ ଭଦ୍ରକରେ ବିକାଶରେ, ମୁଁ ନିଶ୍ଚିତ ଆଶା ରଖିବି ଭଣ୍ଡାରୀପୋଖରୀ ବିକାଶରେ ମଧ୍ୟ ସେ ମୋତେ ସହଯୋଗର ହାତ ବଢ଼ାଇବେ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହେଇଛି, ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ପ୍ରୟାସ କରିବି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।